ମମତାଙ୍କ 15 ବର୍ଷର ଶାସନରେ ହୋଇଛି କେତେ ଦୁର୍ନୀତି? ଗୋଟି ଗୋଟି କରି ସବୁ ପଦାକୁ ଆଣିବେ ଶୁଭେନ୍ଦୁ। ଗଠନ ହୋଇଛି ସରକାର ନ୍ୟାୟିକ କମିଶନ। ପଶ୍ଚିମବଙ୍ଗରେ ସରକାର ଗଢ଼ିଛି ବିଜେପି। 15 ବର୍ଷର ସରକାରକୁ ହଟାଇଛି ବିଜେପି। ଆଉ ଏବେ ପୂର୍ବ ସରକାରରେ ହୋଇଥିବା ଦୁର୍ନୀତିର ପେଡ଼ି ଖୋଲିବେ ନୂଆ କରି ହୋଇଥିବା ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଏନେଇ ଗଠନ ହୋଇଛି ନ୍ୟାୟିକ କମିଶନ। 2011ରୁ 2026 ମଧ୍ୟରେ ହୋଇଥିବା ଆର୍ଥିକ ଅନିୟମିତତାର ସ୍ୱତନ୍ତ୍ର ଯାଞ୍ଚ କରିବ। ଭିନ୍ନ ଭିନ୍ନ ବିଭାଗରେ ହୋଇଥିବା ଆର୍ଥିକ ଅନିୟମିତତାର ଖୋଳତାଡ଼ କରାଯିବ। ନ୍ୟାୟିକ କମିଶନର ଅଧ୍ୟକ୍ଷ ଭାବେ କୋଲକାତା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ବିଶ୍ୱଜିତ ବସୁଙ୍କୁ ନିଯୁକ୍ତି କରାଯାଇଛି। ହେଲେ ମୁଖ୍ୟମନ୍ତ୍ରୀଙ୍କ ହିଁ ଆକ୍ସନ ପରେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିବା ବେଳେ ଜନତାଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ଶିକ୍ଷା, ଖାଦ୍ୟ ଓ ଯୋଗାଣ, ଗୃହ, ମତ୍ସ୍ୟ ପାଳନ, ଗୋରଖାଲାଣ୍ଡା ସମେତ ଅନେକ ବିଭାଗର ତଦନ୍ତ କରିପାରନ୍ତି ନ୍ୟାୟିକ କମିଶନ। ଯଦି ତଦନ୍ତ ସମୟରେ କୌଣସି ମାମଲାରେ ଅପରାଧିକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ପଡ଼େ, ତେବେ କମିଶନ ସମ୍ପୃକ୍ତ ପୋଲିସ ଏଜେନ୍ସିକୁ ଏଫଆଇଆର୍ ରୁଜୁ କରିବା ପାଇଁ ସିଧାସଳଖ ସୁପାରିଶ କରିପାରିବେ ବୋଲି ଶୁଭେନ୍ଦୁ ସରକାର ନିଷ୍ପତ୍ତି ନେଇଛନ୍ତି। ନ୍ୟାୟିକ କମିଶନ ନିଜର ତଦନ୍ତ ରିପୋର୍ଟ ସମୟ ସମୟରେ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବେ। ରିପୋର୍ଟରେ ଦୋଷୀଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ ପରାମର୍ଶ ଦେବେ ମଧ୍ୟ ନ୍ୟାୟିକ କମିଶନ। ତେବେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଟିଏମ୍ସି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନି। ହେଲେ ଦେଖାଯାଉ, ଶୁଭେନ୍ଦୁ ଅଧିକାରୀ କେବଳ ଘୋଷଣା କରିଛନ୍ତି ନା କାର୍ଯ୍ୟକାରୀ କରୁଛନ୍ତି। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।